ଭୁବନେଶ୍ୱର ପୁରୀ ଏକ୍ସପ୍ରେସରେ ବସ୍ ଟ୍ରକ୍ ସଂଘର୍ଷ, 4 ମୃତ, 12 ଗୁରୁତର ଆହତ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବ୍ଲାଷ୍ଟ ଫର୍ନେସ୍ ବିସ୍ଫୋରଣ, 3 ଶ୍ରମିକ ଗୁରୁତର ଦଗ୍ଧ। ଯାଜପୁର ଜିଲ୍ଲାରେ ଆମ୍ଫାନ ପରବର୍ତ୍ତୀ ବନ୍ୟା, 25,000 ଲୋକ ଆଶ୍ରୟ କେନ୍ଦ୍ରରେ। କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ଅବହେଳା, ନବଜାତକ ମୃତ୍ୟୁରେ ପରିବାରର ବିକ୍ଷୋଭ। ସୁନ୍ଦରଗଡ଼ ଜିଲ୍ଲାରେ ଜଙ୍ଗଲୀ ହାତୀ ତାଣ୍ଡବ, 2 ଗ୍ରାମ ଖାଲି, ଫସଲ ନଷ୍ଟ। ବାଲେଶ୍ୱର ଜିଲ୍ଲାରେ ସାମ୍ପ୍ରଦାୟିକ ଦଙ୍ଗା, ରାତି 8ଟାରୁ କର୍ଫ୍ୟୁ ଲାଗୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ସାଇକ୍ଲୋନ୍ ଚେତାବନୀ, 1.5 ଲକ୍ଷ ମତ୍ସ୍ୟଜୀବୀ ନିରାପଦରେ। କଳିଙ୍ଗ ଇନଷ୍ଟିଚ୍ୟୁଟରେ ଆଜି ଓଡ଼ିଶା ଦିବସ ପାଳନ, ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି। ରାଜ୍ୟ ପରିବହନ ନିଗମ ଅନିୟମିତତା, ଭିଜିଲାନ୍ସର ଆକସ୍ମିକ ଚଢ଼ାଉ। ଭଦ୍ରକ ଜିଲ୍ଲାରେ ଆର୍ସେନିକ ପ୍ରଦୂଷଣ, 50 ଗ୍ରାମରେ ପାନୀୟ ଜଳ ସଙ୍କଟ। ପୁରୀ ଜଗନ୍ନାଥ ମନ୍ଦିରରେ ଅନସର ପୂଜା ଆରମ୍ଭ, ଲକ୍ଷାଧିକ ଭକ୍ତ କଲେ ଦର୍ଶନ। ଗଞ୍ଜାମ ଜିଲ୍ଲାରେ ଋଣ ପରିଶୋଧ କରିବାରେ ଅସମର୍ଥତା ହେତୁ କୃଷକ ଆତ୍ମହତ୍ୟା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ରାଗିଂ ମାମଲା, 8 ସିନିୟର ଛାତ୍ର ସସ୍ପେଣ୍ଡ। କୋରାପୁଟ ଜିଲ୍ଲାରେ ନକ୍ସଲ ଏନକାଉଣ୍ଟର, 2 ଉଗ୍ରବାଦୀ ଗୁଳିରେ ମୃତ। ନୟାଗଡ଼ ଜିଲ୍ଲାରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମେଳା, 50 କୋଟି ଟଙ୍କାର କାରବାର। ଅନୁଗୋଳ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ମଞ୍ଚ ଭୁଶୁଡ଼ିଲା, 15 ଆହତ। ଢେଙ୍କାନାଳ ଜିଲ୍ଲାରେ ଆଦିବାସୀ ଯୁବତୀ ବଳାତ୍କାର, ମୁଖ୍ୟ ଅଭିଯୁକ୍ତ ଫେରାର। ଓଡ଼ିଶା ସରକାର IT ସେକ୍ଟରରେ 1 ଲକ୍ଷ ଚାକିରି ସୃଷ୍ଟି ଯୋଜନା ଘୋଷଣା। କଳାହାଣ୍ଡି ଜିଲ୍ଲାରେ ଜାତିଗତ ହିଂସା, ସଂଘର୍ଷରେ 1 ମୃତ, 20 ଆହତ। ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ଉନ୍ନତି, ଏନ୍ଡିଆର୍ଏଫ୍ ଦଳ ଫେରି ଆସିବା ଆରମ୍ଭ।